ଜଙ୍ଗଲ ସୁରକ୍ଷାରୁ ବଞ୍ଚିତ ହେବାରୁ କୋଣାର୍କ ବନଖଣ୍ଡ କାର୍ଯ୍ୟାଳୟ ସମ୍ମୁଖରେ ଗଣ ଧାରଣା ଦେଇଛନ୍ତି ଗ୍ରାମବାସୀ। ପୁରୀ ଜିଲ୍ଲା ଗପ ବ୍ଲକ ସୁତନ ଏବଂ ତରକର ପଞ୍ଚାୟତ ଅଧୀନରେ ଥିବା ବାଲିକପିଳେଶ୍ୱର ଜଙ୍ଗଲ ସୁରକ୍ଷାରୁ ବଞ୍ଚିତ ହେବାରୁ କୋଣାର୍କ ବନଖଣ୍ଡ କାର୍ଯ୍ୟାଳୟ ସମ୍ମୁଖରେ ଲୋକମାନେ ଧାରଣାରେ ବସିଛନ୍ତି। ଯାହା ସୂଚନା ରହିଛି, ଗତ 9 ବର୍ଷ ହେବ ଲିଆଖିଆ ଏବଂ ବାଙ୍ଗର ଗ୍ରାମବାସୀଙ୍କୁ ବାଲିକପିଳେଶ୍ୱର ଇଡିସିରୁ ବଞ୍ଚିତ କରି କିଛି ମୁଷ୍ଟିମୟ ଲୋକେ ଜଙ୍ଗଲ ଦଖଲ କରିବା ପରେ ଲିଆଖିଆ ଏବଂ ବାଙ୍ଗରର ଦଳିତ ଗ୍ରାମବାସୀ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଆଉ ମାନ୍ୟବର ହାଇକୋର୍ଟ ସେମାନଙ୍କ ସପକ୍ଷରେ ବିଚାର ଶୁଣାଇଥିବା ବେଳେ ଏବେ ସେହି ଜଙ୍ଗଲରୁ କାଜୁ ତୋଳାକୁ ନେଇ ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଛି। ଯେଉଁ ଘଟଣାକୁ ନେଇ ଲିଆଖିଆ ଏବଂ ବାଙ୍ଗର ଗ୍ରାମର ଶତାଧିକ ମହିଳା ପୁରୁଷ ଏକତ୍ର ହୋଇ କୋଣାର୍କ ବନଖଣ୍ଡ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଆଉ ଯେ ପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଧାରଣାରୁ ଉଠିବେ ନାହିଁ ବୋଲି କହିଛନ୍ତି।
ବର୍ତ୍ତମାନ ଡିଏଫ୍ ସାର୍ ଆମକୁ କାଜୁ ତୋଳିବା ପରିବେଷଣ ଦେଲେ। ବର୍ତ୍ତମାନ କାଜୁ ତୋଳା ଗଲା, ଜାଗା ବି ଦେଖେଇଲେ। ଜାଗା ଦେଖିବା ପରେ ଡିଏଫ୍ ସାର୍ କହିଲେ, ବର୍ତ୍ତମାନ ପାଇଁକା ତୁମେ ଡିପାର୍ଟମେଣ୍ଟକୁ ମଞ୍ଜି ଦେବ। ଆମେ ଡିପାର୍ଟମେଣ୍ଟକୁ 10 କୁଇଣ୍ଟାଲ ମଞ୍ଜି ହ୍ୟାଣ୍ଡଓଭର କରାଇଲୁ। ହ୍ୟାଣ୍ଡଓଭର କରିବା ଭିତରେ ତପନ ବାବୁ ରେଞ୍ଜର ସାର୍ ବି ଥିଲେ। ଥିବା ଅବସ୍ଥାରେ ବର୍ତ୍ତମାନ ଆମେ ସେ କାଜୁ ଗାଡ଼ି ଲୋଡ଼ ଦେଲୁ। ଲୋଡ଼ ଦେଇ ଅଫିସକି ଆଣିକି ଆଜ୍ଞା ଆସିଲେ 10 କୁଇଣ୍ଟାଲ କାଜୁ। ତାପରେ ଡିଏଫ୍ ସାର୍ 3 ଦିନ ଭିତରେ ସେଠୁ ବନ୍ଦ କରାଇଲେ ରେଞ୍ଜର ସାର୍। ରେଞ୍ଜର ଆମେ ଡିଏଫ୍ ସାର୍ ପହଞ୍ଚିଲୁ। ଡିଏଫ୍ ସାର୍ ଅନୁମତି ଦେଲେ ଆମେ କାଜୁ ତୋଳ, କାଜୁ ତୋଳ, ଜାଗା ବି ଦେଲେ ଆଜ୍ଞା। ତାପରେ ପରେ ପରେ ବର୍ତ୍ତମାନ ବନ୍ଦ କରାଗଲା। ଆମ ମା ଭଉଣୀ ସମସ୍ତେ ବହୁତ ମିସବିହେଭ୍ କଲେ। ତା ଭିତରେ ପୁରେଇ ଦେଲେନି ଗ୍ରାମବାସୀ, ଇକୋ ଡେଭଲପମେଣ୍ଟ ବାଲା ପୁରେଇ ଦେଲେନି। ବର୍ତ୍ତମାନ କହୁଛନ୍ତି ଟୋକନ ନିଅ, ଇକୋ ଡେଭଲପମେଣ୍ଟ। ଆମେ କହିଲୁ ଇକୋ ଡେଭଲପମେଣ୍ଟ ଟୋକନ ଆମ ଆଜ୍ଞା ନେବାର ନାହିଁ ଆଜ୍ଞା। ଲିଆଖିଆ ପିଆର ଟୋକନ ଯଦି ଦେବେ ଆମେ କାଜୁ ତୋଳିବୁ, ନହେଲେ କାଜୁ ତୋଳିବୁ ନାହିଁ। ତ ସେଥିପାଇଁ ଆମେ ଆଇନକି ସମ୍ମାନ ଦେବାକୁ ଚାହୁଁଛୁ। ଆଇନ କେମିତି ଆମ ପକ୍ଷରେ କେମିତି ଆଇନ ଆମ ଆଶ୍ରୟ ମିଳୁ।
ତେବେ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ମାନ୍ୟତା ଦେଇ ପୁରୀ ଜିଲ୍ଲା ପ୍ରଶାସନ ଲିଆଖିଆ ଏବଂ ବାଙ୍ଗର ଗ୍ରାମବାସୀଙ୍କୁ କେବେ ନ୍ୟାୟ ଦେଉଛନ୍ତି ନା ଦଲାଲମାନଙ୍କୁ ସୁରକ୍ଷା ଦେଉଛନ୍ତି, ତାହା ହିଁ ଦେଖିବାକୁ ବାକି ରହିଲା।
ଏଠି ଆଜ୍ଞା ଆମେ ନ୍ୟାୟ ପାଉନୁ। ଦୀର୍ଘ 10 ବର୍ଷ ହେଲା ଆମେ ଜଙ୍ଗଲ ସୁରକ୍ଷା କରିବା ପାଇଁକା ଆମକୁ ଅର୍ଡ଼ର ମିଳିଲା। ଡିଏଫ୍ ସାର୍ ଅର୍ଡ଼ର କଲେ, ବନ ସୁରକ୍ଷା କମିଟି ଗଠନ କର। ହାଇକୋର୍ଟ ନିର୍ଦ୍ଦେଶ କଲେ ଯେ ବନ ସୁରକ୍ଷା କମିଟି ଇମିଡ଼ିଏଟଲି ତାଙ୍କର ଆକ୍ସନ୍ ନିଅ। କିନ୍ତୁ ଆଜ୍ଞା ଆକ୍ସନ୍ ଫାକ୍ସନ୍ କିଛି ନାହିଁ। ଦୀର୍ଘ 15 ଦିନ ହେଲା ଆଜ୍ଞା ରେଞ୍ଜର ଅଫିସରେ ଆମେ DFO sir, ACF sir, IIC Chandrabhaga, IIC Ramchandi ବସିକିରି ଆଜ୍ଞା ଡିସାଇଡ଼ ହେଲା, ତୁମେ ଡିପାର୍ଟମେଣ୍ଟକୁ କାଜୁ କଲେକ୍ସନ୍ କରିକି ଦେବ, ସେମାନେ ଡିପାର୍ଟମେଣ୍ଟକୁ କାଜୁ କଲେକ୍ସନ୍ କରିକି ଦେବେ। ଆଜ୍ଞା ଆମେ ଡିପାର୍ଟମେଣ୍ଟକୁ କାଜୁ କଲେକ୍ସନ୍ କରିକିରି ଡିପୋଜିଟ୍ କଲୁ। ତିନି ଡିପୋଜିଟ୍ କଲେ, 2 ଦିନ ଡିପୋଜିଟ୍ କଲା ଯେ 10 କୁଇଣ୍ଟାଲ କାଜୁ ଡିପୋଜିଟ୍ କଲୁ ଆଜ୍ଞା। 3 ଦିନ ବେଳକୁ ଆମକୁ ବନ୍ଦ କରିଦେଲେ। ବନ୍ଦ କରିଦେଲେ, କହିଲେ ଟୋକନ୍ ନେବ ତୁମେ, ଇଡିସିରୁ ଟୋକନ୍ ଆଣିବ, ଇଡିସିରେ ଡିପୋଜିଟ୍ କରିବ। ଆଜ୍ଞା ଏଇ ରେଞ୍ଜର ଆଉ ଆମର IIC ଏମାନେ ଆଜ୍ଞା ଷଡ଼ଯନ୍ତ୍ର ଚଲେଇକିରି କହିଲେ, ବର୍ତ୍ତମାନ ପାଇଁକା ଟଙ୍କା ଖାଇକିରି ତୁମେ ତାଙ୍କ ହ୍ୟାଣ୍ଡଓଭର କରିବ କାଜୁ, ତାଙ୍କ ଇଡିସିରେ ଡିପୋଜିଟ୍ କରିବ। ଆଜ୍ଞା ଆମର ସେଥିରେ ଏକମତ ନୁହଁ। ଆମେ ଆଜ୍ଞା ସାମ୍ନା କରିପାରିବୁନି ତାଙ୍କ ପାଖରେ। ଆମେ ଆଜ୍ଞା ଯେତିକି ପ୍ରାପ୍ୟ ଆମର ଆଜ୍ଞା ସେତିକି ଆମର ଆଜ୍ଞା ଲିଆଖିଆ ପ୍ୟାରେ ପ୍ୟାରେ ଆଜ୍ଞା ସେତିକି ଜଙ୍ଗଲ ଦେଇଦିଅନ୍ତୁ। ଆମେ ଆଜ୍ଞା କମିଟି ଗଠନ କରି ଆମେ ସୁରକ୍ଷା କରିବୁ। ଆଜ୍ଞା ଗୋଟେ ତପନ ଫରେଷ୍ଟ ବୋଲି ଆଜ୍ଞା ରାମଚଣ୍ଡୀରେ ଅଛି, ସିଏ ମନେ ମନେ ଭାବୁଛି ମୁଁ ଗୋଟେ ଡିଏଫ୍। ସିଏ ଆଜ୍ଞା ଦଳିତ ମାଆମାନଙ୍କୁ ବାଉରି ଫାଉରି କହି ଗାଳି ଗୁଲଜ କରିବା, ସିଏ ଅସଭ୍ୟ ବ୍ୟବହାର କରୁଛି ଆଜ୍ଞା। ଏମାନେ ବାଉରି ବୋଲିକି ସେମାନେ ତାଙ୍କ ମୁହଁରେ ଥୁଆ ଆଜ୍ଞା। ଛୋଟ ଜାତି ସେମାନେ ବଡ଼ ଲୋକ ବଡ଼ କଥା କହିବେ, ଛୋଟ ଲୋକଙ୍କୁ ଛୋଟ କଥା କହିବେ, ତାଙ୍କର ଆଜ୍ଞା ଅଭ୍ୟାସ। ଆଜ୍ଞା ରାମଚଣ୍ଡୀ ଆଉ ଚନ୍ଦ୍ରଭାଗା ଏ ଦୁଇ IIC ଆଜ୍ଞା ଭରା ଟଙ୍କା ଖାଇକିରି ଏମାନେ ଜଙ୍ଗଲରେ ଜଗିକିରି ସେମାନଙ୍କୁ ଅପର ପକ୍ଷକୁ କହୁଛନ୍ତି କାଜୁ କଲେକ୍ସନ୍ କର, ଆମକୁ ବନ୍ଦ କରେଇଲେ ଆଜ୍ଞା। ହାଇକୋର୍ଟ ଅର୍ଡ଼ର କଲେ ତାଙ୍କର ଆଜ୍ଞା ହାଇକୋର୍ଟ ଖାରଜ କରିଦେଲା। ଆଜ୍ଞା ଖାରଜ ବାଲା କଲେକ୍ସନ୍ କରିବେ ନା ଅର୍ଡ଼ର ବାଲା କଲେକ୍ସନ୍ କରିବେ? ତେଣୁକରି ଡିଏଫ୍ ସାର୍ କହିଲେ ଦୁଇ ପକ୍ଷ କଲେକ୍ସନ୍ କର, ଡିପାର୍ଟମେଣ୍ଟକୁ ଦିଅ। ଆଜ୍ଞା ଡିପାର୍ଟମେଣ୍ଟକୁ ସୁରୁଖୁରୁରେ ଦିଆ 2 ଦିନ ଚାଲିଥିଲା। 3 ଦିନ ବେଳକୁ ଏଇ ପରିସ୍ଥିତି କଲେ ଆଜ୍ଞା। ପରିସ୍ଥିତି ଆଜ୍ଞା ସିଏ ଯେତେବେଳେ ବନ୍ଦ କଲେ ମୁହାଁମୁହିଁ ପରିସ୍ଥିତି ଆଜ୍ଞା ଏମିତି ବାରମ୍ବାର 10ଟା 15ଟା।
ପୁରୀ ଜିଲ୍ଲାରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।